କୋଷାଗୁମୁଡାରେ ଲୋକାର୍ପିତ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ ସନ୍ଧ୍ୟା 5ଟାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂତନ ସ୍ମାର୍ଟ କାର୍ଡ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନାରେ କୋଷାଗୁମୁଡା ବ୍ଲକର 42,441 ଜଣ ଉପଭୋକ୍ତା ଓଡ଼ିଶା ସରକାରଙ୍କ ଦ୍ୱାରା ମୁକ୍ତ ଭାବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ଚିକିତ୍ସାର ଲାଭ ଉଠାଇବେ। ଏହି ପରିପ୍ରେକ୍ଷୀରେ କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ, ଡାବୁଗାଁ ବିଧାୟକ Manohar Randhari, block chairman Gitamani Samrat, vice chairman Padma Saimali, Kodinga ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, ବିଜେଡି ନେତା ଯୋଗେନ୍ଦ୍ର ସ୍ୱାଇଁ, ରବି ନାରାୟଣ ସିଂ, ପ୍ରଶାନ୍ତ ବକ୍ସି, ଥାନା ଅଧିକାରୀ ସରିତା ମହାପାତ୍ର, ଏସ୍ଆଇ ଆଲୋକ ପ୍ରସାଦ ଭୋଇ, ଏସ୍ପି ମଙ୍ଗରାଜ, ସିଡିପି ଗୀତାଞ୍ଜଳି ମହାରଣା, ସ୍ଥାନୀୟ ସରପଞ୍ଚ ନେତୁ ପୂଜାରୀ, ଦେବରାଜ ମାଝୀ, ପ୍ରହ୍ଲାଦ ଭତ୍ରା, ଫିସର ଅଫିସର ଗିରିଜା ଶଙ୍କର ପଟ୍ଟନାୟକ, ଚିନ୍ମୟ ପଟ୍ଟନାୟକ ଓ କୋଷାଗୁମୁଡା ଯୋଗାଣ ଅଧିକାରୀ ରାଜେଶ ଶବରଙ୍କ ସହ ବ୍ଲକର କର୍ମଚାରୀ, ସ୍ଥାନୀୟ ପୋଲିସ, ସ୍ଥାନୀୟ ଭଦ୍ରମଣ୍ଡଳୀ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡାର ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।